ଏଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର କ'ଣ ଖାଇବାକୁ। ଚାଇଁ ପଖାଳ ସହିତ ଇଏ ଗୋଟେ ଦଳାଦଳି ଏବେ କରିବି। ଆଜି କିଛି ନଥିଲା ଘରେ ପରିବାପତ୍ର, ଆଜି ବି ରବିବାର, ମୁଁ ଆଇଁଷ ଖାଏନି, ସେଥିପାଇଁ ଭାବିଲି ଆଳୁ ଟମାଟୋକୁ ସିଝେଇ ଦେଇକି ଏମିତି ଚକୁଳି ପାଗ କରାହେବ ଗୋଟେ। ଦେଖନ୍ତୁ ଟୁଇଁ ଟୁଇଁ ପିଆଜ, ଏ ପିଆଜ କିଲୋ ହେଉଛି 20 ଟଙ୍କା, ମୁଁ ହାଟରୁ ଆଣିଥିଲି। ଗୋଟେ ଦଳାଦଳି ଖାଇବାର ମଜା ଗୋଟେ ପୁରା ଅଲଗା ଏକଦମ। ଏକଦମ ପୁରା ଦଳାଦଳି କରିବା ଗୋଟେ ଏକଦମ ମଜା ପୁରା ଅଲଗା ଥାଏ, ପୁରା ନିଆରା ମଜା। ଫାଇନାଲି ହେଇଗଲା ଆମ ଦଳାଦଳି, ଚାଲନ୍ତୁ ଖାଇବା। ପଖାଳ।